ସାମାନ୍ୟ ଗୋଟାଏ ମାନବ ରାମ ପାଦ ତଳି ମତ ଦେବି ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ନୁହେଁ ରେ ମୂର୍ଖ, ପୁଷ୍ପାଞ୍ଜଳି ପରିବର୍ତ୍ତେ ଦେବି ତାହାର ମସ୍ତକରେ ମୁଁ ଶତପତାଘାତ। ଅର୍ଥାତ ଜନନୀ ତୋର ଶିଖାଇଛି ରାମ ନାମ ଗାନ, ସେହି ପାଷଣ୍ଡୀ ହେଉଛି ହେ ସବୁରି ଅନ୍ନଥର ମୂଳ।
ନାଇଁ ପିତା, ଶ୍ରୀରାମଙ୍କ ଗୁଣଗାନ କଲେ ହୃଦୟରେ ଜାଗି ଉଠେ ଯେ ପୁଲକିତ, ଅନ୍ୟ ନାମେ ନ ପଡ଼େ ଜଣା। ଗାଅ ପିତା, ସେଇ ରାମ ନାମ ଥରେ ଗାଅ।
ସ୍ତବ୍ଧ ହୁଅ ସଂଗ୍ରାମ, ତା ନହିଲେ ମୁଁ ଭୁଲିଯିବି ରାମର ପତ୍ର ବୋଲି ଏ ଅନ୍ତର ମଧ୍ୟରୁ। ଆରେ ଭୁଲି ଯାରେ, ଭୁଲି ଯାରେ, ରାମେ ନାମେ ଜଳି ଯାଏ ଦେହରେ, ଭୁଲି ଯାରେ। ତତେ ମୂଲ୍ୟହୀନ ସେହି ରାମ ନାମ, କାରଣ ଚନ୍ଦନ କହରେ, ଭୁଲି ଯା। ସାମାନ୍ୟ ମାନବ ନାମ ଇନ୍ଦ୍ର ସଙ୍ଗେ ସମ, ସାମାନ୍ୟ ମାନବ ନାମ ଇନ୍ଦ୍ର ସଙ୍ଗେ ସମ। ଶିବ ନାମ ଦଣ୍ଡ ତୁ ଧରରେ, ଭୁଲି। ଏ ସଦା ସୁର ବୈରୀ ଅଟେ ସେଇ ବାବା, ଏ ସଦା ସୁର ବୈରୀ ଅଟେ ସେଇ ବାବା। ଦୈତ୍ୟ ବେଶିଛି କୁଳ ଚରିରେ, ଭୁଲି ଯା। ଏ ଦେବ ଦେବ ମହାଦେବ ଆମ୍ଭର ରଥରେ ଅସୁରନ୍ତ ହୁଅନ୍ତେ ସୌଦୟରେ, ଭୁଲି ଯା। ଆରେ ଯଦି ନ ରଖିବୁ କଥା, ତତେ ମୁଁ କରିବି ହତ୍ୟା। ହୋଇଯିବି ମୁଁ ହୃଦୟରେ, ଭୁଲି ଯା। କୁହ ସଂଗ୍ରାମ, ସେ ରାମ ନାମ ପଳନ୍ତନ କରି ପବିତ୍ର ଅନ୍ତରେ ଥରେ କୁହ, ଓମ୍ ନମୋ ଶିବାୟ।
ପିତା, ମୁଁ କହୁଛି ପିତା, ଆଉ ତୁମେ ବି କୁହ। ଓମ୍ ନମଃ ରାମାୟ।
ହେ ପୁଣି ଗାଇଲାଣି ସେଇ ରାମ ନାମ।
ନାଇଁ ପିତା।
ସଂଗ୍ରାମ,
ବାପରେ ବାପ, ହେ ଟୋକାଟା ଏକାଥରେ ବେହୋସ, ଆଉ ଏଠି ରହିବା ଦରକାର ନାହିଁ। ହେ ହୁଏତ ମୋରି ପିଠିରେ ବି ବସି ଯାଇପାରେ।
ଏଇ କାକା, ତମେ ଭୟ କରି ସେ ରାମକୁ ଚାଲିଯିବ, ଚାଲିଯିବ ନା?
ପୁତୁରା, ବୁଝିଲୁ ପୁତୁରା, ସେ ରାମକୁ ମୁଁ ଭୟ କରୁନାହିଁ, ଭୟ କରୁଛନ୍ତି ବିଶ୍ୱ ଚରାଚର।
ଆଉ ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ ଏଥର ଆସୁଛି ପୁତୁରା, ଆସୁଛି।
ହଁ ଯା।
ରାଣୀ, ଯେଉଁ ରାମ ଅଟେ ଚିର ଶତ୍ରୁ ମୋର, ଓ ଯେଉଁ ରାମ ମାରିଛି ମାତୁଳ ଦଶାନନ ବଂଶ, ତାହାରି ନାମକୁ ତମେ ଶିଖାଉଛ ଏଇ ନର୍ପାର୍ଥ ଶେଷକୁ।
ହଁ ସ୍ୱାମୀ, ଶୟନ ସପନେ କିବା ଜାଗରଣେ ଆମେ ମାତା ପୁତ୍ର ଦୁହେଁ ମିଶି ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ।
ରାଣୀ, ରାଣୀ,
ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ।
ରାଣୀ, ମନେ ରଖ ରାଣୀ ଚପଳା, ମାତା ପତ୍ର ମଧ୍ୟ ଲଭିବ ମରଣ। କାରଣ ଦୈତ୍ୟ ଗୁରୁ ଇଷ୍ଟ ଗୁରୁ ହେଉଛନ୍ତି ସ୍ୱୟଂ ଶଙ୍କର। ଡାକ ମତ ପତ୍ର, ଅନ୍ତର ମଧ୍ୟରେ ଥରେ ଡାକ ସେଇ ଦେବ ଦେବ ମହାଦେବ ପିନାକୀ ଶଙ୍କର। କୁହ ଓମ୍ ନମଃ ଶିବାୟ।
ପାରିବୁନି ସ୍ୱାମୀ, ପାରିବୁନି।
ରାଣୀ,
ଏ ପିଣ୍ଡରେ ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ଗାଉଥିବ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ।
ରାଣୀ, ରାଣୀ, ହଁ,
ଜାଣିଛ ସ୍ୱାମୀ, ସେ ହେଉଛନ୍ତି ସତ୍ୟ ଶିବ ସୁନ୍ଦର।
ରାଣୀ,
ତୁମେ ବି ଥରେ ଅନ୍ତର ମଧ୍ୟରେ କୁହ ସ୍ୱାମୀ।
ରାଣୀ,
କୁହ ଥରେ, ଓ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାବଣରେ।
ଓ ରାଣୀ,
କଥା ମାନ ସ୍ୱାମୀ, ଅନ୍ତର ମଧ୍ୟରେ ଥରେ କୁହନ୍ତୁ ଆପଣ, ଓ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାବଣରେ। ଥରେ କୁହନ୍ତୁ ଆପଣ ସ୍ୱାମୀ, ଥରେ କୁହନ୍ତୁ।
ଓ ପତ୍ନୀ ହୋଇ ସ୍ୱାମୀର ବାକ୍ୟକୁ ତ କରିଲୁ ଅମାନ୍ୟ। ତୁହି ତ ମୋର ପତ୍ନୀ ନୁହଁ ଲୋ, ତୋ ହଉଛୁ ଗୋଟାଏ କାଳ ଭଜଙ୍ଗିନୀ। କିବେ ସମ୍ଭାଳ ମୋର ଏହି କୋଷାଘାତ।
ନାଇଁ।
ହଁ, ସମ୍ଭାଳ ମୋର ଏହି କୋଷାଘାତ।
ବଚନ ଘେନ ଧରୁଛି ପୟର ରଖ ବାକ୍ୟ ମୋର, ଧରୁଛି ପୟର ରଖ ବାକ୍ୟ ମୋର, ଦିଅ ନାହିଁ ମାତା ପୁତ୍ରେ କଷଣ ନମାରଧନ। ରାମ ସତ୍ୟ ଶିବ ସୁନ୍ଦର ଅନନ୍ତ ଲୀଳା ଯାହାଙ୍କର। ବ୍ରହ୍ମକୀଟ ଯାଏ ଯାହାଙ୍କ ରଚନା, ବ୍ରହ୍ମକୀଟ ଯାଏ ଯାହାଙ୍କ ରଚନା, ସେ ତ ପରମ ବ୍ରହ୍ମ ରାଘବ ରାମ ନମାରଧନ।
ଆଚ୍ଛା,
ନଭ ଜଳ ସ୍ଥଳ ପାତାଳ ତେଣୁ ପ୍ରଭୁଙ୍କ ନିଜ ସ୍ଥଳ। ରମରସାମୃତ ଗାଇ ହେବୁ ଦ୍ରୁତ, ରମରସାମୃତ ଗାଇ ହେବୁ ଦ୍ରୁତ, କାହିଁକି କରୁଛ ତୁମେ ବାରଣ ନମାରଧନ।
ମୋର ତାହାରି ନାମକ ଦଣ୍ଡରେ ତ ପ୍ରଚାରଣା କଲୁ ପସନ୍ଦି ନାଇଁ। ଏସବୁରି ପାଇଁ ଦାୟୀ କେବଳ ସେଇ ପାପିଷ୍ଠ ରାମ। ଏଇ ମୁହୂର୍ତ୍ତରେ ଯିବି ମୁଁ ସେ ଅଯୋଧ୍ୟାପୁରକୁ, ଆଉ ବିନାଶ କରିବି, ବିନାଶ କରିବି ସେଇ ନିର୍ବୋଧ ରାମ। କାରଣ ମୁଁ ଶିବଙ୍କ ବର ବଳି ରାମ। ଆସ ଛିନାରୀ, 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 ଶିବ ଶମ୍ଭ।
ଆରେ ସଂଗ୍ରାମ, ତୁ ଦେଖିଲୁ ତ ସଂଗ୍ରାମ, ତୋ ପିତା କିଭଳି ସାଜିଗଲେ ଆମ ଉପରେ ନୃଶଂସରେ।
ନାଇଁ ମା।
ତୋ ପିତା କିଭଳି ସାଜିଗଲେ ଆମ ଉପରେ ନୃଶଂସ।
ନାଇଁ।
ଚାଲେ ଧନ, ଆମେ ଜାଗା ଛାଡ଼ି, ଏ ଜାଗା ଛାଡ଼ି ସବୁଦିନ ପାଇଁ କୁଆଡ଼େ ଚାଲିଯିବାରେ ଧନ।
ନାଇଁ, ନାଇଁ, ନାଇଁ।
କି ସୁଖ ପାଇବୁ ଏଠି ତ? ମୋ କଥା ମାନ।
ନା।
ଏ ଜାଗା ଛାଡ଼ି ଆମେ ସବୁଦିନ ପାଇଁ ଚାଲିଯିବା।
ନାଇଁ।
ତେବେ ଗୋଟେ କଥା ମନେ ରଖିଥିବୁ ରେ ଧନ।
ମା।
ଦୁନିଆରେ ଯେତେ ବଡ଼ କଷ୍ଟ ଆସିଲେ ମଧ୍ୟ, ଯେତେ ବାଧା ବିପତ୍ତି ଆସିଲେ ମଧ୍ୟ, ଅନ୍ତର ମଧ୍ୟରେ ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ରେ ଧନ।
ମା।
ତୁ ଦେଖିବୁ, ସେଇ ପ୍ରଭୁ ରାମଚନ୍ଦ୍ର ଆସି ତୋତେ ସବୁ ବିପଦରୁ ରକ୍ଷା କରିବେ।
ମା। ମା।
ଏ ମାର ବାକ୍ୟକୁ କେବେ ହେଲେ ଭୁଲି ଯିବୁନି ରେ ଧନ।
ନା ମା।
ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ। କାହିଁକି ଜାଣିଛୁ?
ମା।
ସେ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତାରେ ସଂଗ୍ରାମ। ସେଇ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ସୁଖ ଏଠି ପର ହେଲା ସାତ ପର, ଗୃହ ହୋଇଗଲା ଅତି ଆପଣାର। ସୁଖ ଏଠି ପର ହେଲା ସାତ ପର।